ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ଆମେ ବୁଲିଯିବା ଏକ ସୁପ୍ରସିଦ୍ଧ ଶୈବ ମନ୍ଦିରକୁ। ଆଜିର ଆମର ଗନ୍ତବ୍ୟ ସ୍ଥଳ ହେଉଛି କଟକ ଜିଲ୍ଲା ଚୌଦ୍ୱାର ନିକଟବର୍ତ୍ତୀ ବାବା ବୈଦେଶ୍ୱରଙ୍କ ଧାମ। ବାବାଙ୍କର ଅନେକ ମହିମା ଅଛି, ବାବାଙ୍କର ଅନେକ ନୀତିକାନ୍ତି ଅଛି, ବାବାଙ୍କର ଅନେକ ମହତ୍ତ୍ୱ ଅଛି, ବାବାଙ୍କର ଅନେକ ପୌରାଣିକ ତଥ୍ୟ ଅଛି। ସେ ସମ୍ପର୍କରେ ଆମେ ପଚାରି ବୁଝିବା ଏବଂ ଏହି ସୁନ୍ଦର ଏବଂ ରହସ୍ୟମୟ ସ୍ଥାନ ସମ୍ପର୍କରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ବାବାଙ୍କ ମନ୍ଦିରକୁ ପ୍ରବେଶ କରୁ କରୁ ବାବାଙ୍କର ଗେଟ୍ ଉପରେ ବାବାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ପରେ ପରେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା ମାତ୍ରେ ବାବାଙ୍କର ବାହନ ବାସୁଆ ବଳଦ ସେଠାରେ ଶୟନ ଅବସ୍ଥାରେ ଆପଣମାନଙ୍କୁ ଦେଖିବାକୁ ମିଳିବେ। ତତ୍ ସହିତ ବାବାଙ୍କ ଶିବଲିଙ୍ଗ ଉପରେ ଏକ ସର୍ପ ବିରାଜମାନ କରିଥିବେ। ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଆପଣମାନଙ୍କୁ ନବଗ୍ରହଙ୍କର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। ବାବାଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା ଭାବେ ଲକ୍ଷ୍ମୀ ନାରାୟଣ ମଧ୍ୟ ପୂଜିତ ହେଉଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଲକ୍ଷ୍ମୀ ନାରାୟଣଙ୍କୁ ବାହନ ରୂପେ ଦଣ୍ଡାୟମାନ ଗରୁଡ଼କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏହି ମନ୍ଦିରଟି ଅନେକ ରହସ୍ୟମୟ ଭାବରେ ସ୍ଥାନୀୟ ଅଞ୍ଚଳରେ ଏକ କିମ୍ବଦନ୍ତୀ ସୃଷ୍ଟି କରିଛି, ଏକ ପରମ୍ପରା ସୃଷ୍ଟି କରିଛି। ଏହି ମନ୍ଦିର ସମ୍ପର୍କରେ କେଉଁ ପ୍ରାଚୀନ କାଳରୁ ଅନେକ କିଛି ପୌରାଣିକ ତଥ୍ୟମାନ ଦେଖିବାକୁ ମିଳିଛି। ଯଦି ଆପଣ ବାବା ବୈଦେଶ୍ୱରଙ୍କ ପୀଠ ଦର୍ଶନ କରିବାକୁ ଆସୁଛନ୍ତି, ପାର୍ଶ୍ୱ ଦେବଦେବୀ ଭାବରେ ବାବା ଉତ୍ତରେଶ୍ୱରକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଏହି ମନ୍ଦିରରେ ବିଶେଷ କରି ସୋମବାରରେ ଅନେକ ଭିଡ଼ ପରିଲକ୍ଷିତ ହୁଏ। ବାବାଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ତେବେ ଏହି ମନ୍ଦିରର କାନ୍ଥରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଭୁଙ୍କର ଚିତ୍ରମାନ ଅଙ୍କିତ କରାଯାଇଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଆପଣମାନଙ୍କୁ ଅତ୍ୟନ୍ତ ଆନନ୍ଦିତ କରିବ। ଏହି ନବଗ୍ରହମାନଙ୍କୁ ଆପଣ ଦର୍ଶନ କରିବେ, ଆପଣମାନଙ୍କର ଯାହା ସବୁ ରିଷ୍ଟ ଥିବ ତାହା ମଧ୍ୟ ଖଣ୍ଡିତ ହେବ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଏଇ ନବଗ୍ରହମାନଙ୍କୁ କିଭଳି ଭାବରେ ପୁଷ୍ପମାଲ୍ୟ ଦ୍ୱାରା ପୂଜା କରାଯାଉଛି। ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଏଇ ନବଗ୍ରହମାନେ କିଭଳି ଭାବରେ ଦେଖାଯାଉଛନ୍ତି। ପରିଶେଷରେ ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ବାବା ବୈଦେଶ୍ୱରଙ୍କୁ। ଏଇ ଯେଉଁ କୂପଟି ଆପଣ ଦେଖୁଛନ୍ତି, ଏହା ଅତ୍ୟନ୍ତ ଚମତ୍କାରୀ କୂପ, ଅତ୍ୟନ୍ତ ସ୍ୱଚ୍ଛ। ଦେଖନ୍ତୁ, କୂପରେ ପଇସା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଇ କୂଅର ପାଣିକୁ ଆପଣମାନେ ପିଇଲେ ଆପଣଙ୍କର ପେଟଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ବିନାଶ ହେବ। ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଯିଏ ଆସନ୍ତି, ଏହି କୂପର ପାଣିକୁ ବ୍ୟବହାର କରନ୍ତି ଏବଂ ସେମାନଙ୍କର ବିଶେଷ କରି ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଏ। ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ବାବାଙ୍କର କୃପା ଆପଣମାନେ ଲାଭ କରନ୍ତୁ। ଇଏ ହେଉଛି ବାବାଙ୍କ ମନ୍ଦିର ନିକଟବର୍ତ୍ତୀ ଅନ୍ୟ ଏକ ମନ୍ଦିର। ବାବା ଏଠି ପାତାଳ ଭିମୁଖୀ ବା ପାତାଳରୁ ଆବିର୍ଭାବ ହୋଇଛନ୍ତି। କେତେ ସୁନ୍ଦର ଭାବରେ ଏହି ବାବାଙ୍କର ପୂଜା କରାଯାଉଛି। ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଆସନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ବିଶେଷ କରି ଶିବ ମନ୍ଦିର ମାନଙ୍କରେ ଏଠି ପ୍ରବଳ ଭିଡ଼ ହୁଏ। ଏଠି ମଧ୍ୟ ନବଗ୍ରହମାନଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ନାଲି ନାଲି ମନ୍ଦାର ଫୁଲରେ କିଭଳି ଭାବରେ ସଜାଯାଇଛି ଏହି ମୂର୍ତ୍ତି ଗୁଡ଼ିକୁ, ଏହି ନବଗ୍ରହମାନଙ୍କୁ ଆପଣମାନେ ଦେଖନ୍ତୁ। ଏଠି ମଧ୍ୟ ବାବା ବୈଦେଶ୍ୱରଙ୍କ ପରି ବାସୁଆ ବଳଦ କିଭଳି ଭାବରେ ବାବାଙ୍କୁ ଜଗି ରହିଛି, ବାବାଙ୍କର ଧ୍ୟାନ ରଖୁଛି। ଦେଖନ୍ତୁ, ଅତ୍ୟନ୍ତ ଶାନ୍ତଶିଷ୍ଟ ଭାବରେ ଏଇ ଭାସୁଆ ବଳଦଟି ପ୍ରଭୁଙ୍କୁ ଅବଲୋକନ ନୟନରେ କିଭଳି ଭାବରେ ଚାହିଁ ରହିଛି। ଏ ଦୃଶ୍ୟ ଆପଣମାନଙ୍କୁ ବିମୋହିତ କରିବ। ଆପଣମାନଙ୍କର ଯେତେ କ୍ଳାନ୍ତି, ଯେତେ ଦୁଃଖ, ଯେତେ ନୈରାଶ୍ୟ ସବୁକୁ କୁଆଡ଼େ ଦୂରୀଭୂତ କରିଦେବ। ତେବେ ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ବାବାଙ୍କର ପାର୍ଶ୍ୱଦେବ ଦେବୀ ଭାବରେ ଗଣେଶଙ୍କୁ ଦେଖିବାକୁ ପାଇବେ, ଏଠି ମାଆଙ୍କୁ ଦେଖିବାକୁ ପାଇବେ। ଏହି ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। କେତେ ସୁନ୍ଦର ଭାବରେ ମନ୍ଦିରର ନିର୍ମାଣ ହୋଇଛି ଏବଂ ତତ୍ ସହିତ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଶାନ୍ତ ପରିବେଶ ଆପଣମାନଙ୍କୁ ବିମୋହିତ କରିବ। ନିଶ୍ଚିନ୍ତ ଥରେ ଆପଣ ଆସନ୍ତୁ।